ଖୋଲା ଫାୟାରିଂ କରି ନିଲମ୍ବିତ ହେଲେ କୋରାପୁଟ ବିଧାୟକ ପିଏସ୍ଓ ଡମ୍ବୁରୁ ହନ୍ତାଳ। ଘଟଣା କ'ଣ ଥିଲା? ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ, ନିର୍ବାଚନ ସମୟରେ ଆପଣ ଜାଣିଛନ୍ତି ସେ ଜାଗାରେ ପ୍ରଶାସନିକ ବ୍ୟବସ୍ଥା ବ୍ୟାପକ ରଖିଥାନ୍ତି, କାହିଁକିନା କେତେବେଳେ ଅଘଟଣ ଘଟିପାରେ। ଯେତେବେଳେ ଆପଣ ଜାଣିଛନ୍ତି ଏବେ ରାଜନୈତିକ ମାହୋଲରେ ତିନୋଟି ରାଜନୈତିକ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ତିନୋଟି ଦଳଙ୍କର ଏବେ ଯେମିତି ପ୍ରଚାର ଚାଲିଛି, ଉଷ୍ମତା ବଢ଼ି ବଢ଼ି ଯାଉଛି, ସେହି ସମୟରେ ଏମିତି ଏକ ଚାଞ୍ଚଲ୍ୟକର ଘଟଣା, ଲୋକମାନଙ୍କ ମନରେ ବି ସେଇ ସମାନ ପ୍ରଶ୍ନ ଆସୁଥିବ, ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି? ଯଦି ପ୍ରଶାସନିକ ବ୍ୟବସ୍ଥା ଠିକ ରହିଛି, ତାହେଲେ କୋରାପୁଟ ବିଧାୟକ ପିଏସ୍ଓ କେମିତି ସାହସ କଲେ ଗୋଟେ ଫଲ୍ସ ଫାୟାରିଂ କରିବା ପାଇଁ? ଘଟଣା କ'ଣ ଥିଲା ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ଘଟଣା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଘଟଣା ଏହା ଥିଲା ଯେ ଡମ୍ବୁରୁ ହନ୍ତାଳ କୋମୁନା ବ୍ଲକର ଏକ ହୋଟେଲକୁ ଯାଇଥିଲେ ଖାଇବା ପାଇଁ। ଖାଇବା ସମୟରେ ସେଇ କମୁନା ଅଞ୍ଚଳର ଏକ ବ୍ୟକ୍ତିଙ୍କ ସହ ତାଙ୍କର କିଛି ପାଟିତୁଣ୍ଡ ବଚସା ହେଇଥିଲା। ସେଇ ବଚସା ପରେ ସେତେବେଳେ ହଠାତ୍ ରାଗି ଯାଇଥିଲେ ପିଏସ୍ଓ ଡମ୍ବୁରୁ ହନ୍ତାଳ। ବଚସା ହେଲା ପରେ, କିଛି ସମୟ ବଚସା ହେଲା ପରେ ତାଙ୍କ ଭିତରେ ଯାହା ସୂଚନା ମିଳୁଛି, ତାଙ୍କ ଭିତରେ ବି ବୁଝାମଣା ହେଇଯାଇଥିଲା। କିନ୍ତୁ ହଠାତ୍ ବାହାରେ ଆସି ଖୋଲା ଫାୟାରିଂ କରିବା, ଇଏ ଗୋଟେ ପ୍ରକାର ନୂଆପଡ଼ାବାସୀଙ୍କୁ ଭୟଭୀତ କରେଇଛି। ନୂଆପଡ଼ା ଉପନିର୍ବାଚନ ରହିଛି, କଂଗ୍ରେସର ସେପଟେ ସଭାପତି ଭକ୍ତ ଦାସ ସେପଟେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି। କାଲି ଯାଉଛନ୍ତି ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ କାଲି ଯାଉଛନ୍ତି। ଏପଟେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ନେତାମାନେ ଯାଉଛନ୍ତି, ଷ୍ଟାର ପ୍ରଚାରକ ମାନେ ଯାଉଛନ୍ତି। କିନ୍ତୁ ଏମିତି ଏକ ଘଟଣା, ଚାଞ୍ଚଲ୍ୟକର ଘଟଣା ଯେ କାହିଁକି କୋରାପୁଟ ବିଧାୟକଙ୍କ ପିଏସ୍ଓ କାହିଁକି ଖୋଲା ଫାୟାରିଂ କଲେ? ଯେତେବେଳେ ଏସ୍ପି ତାଙ୍କୁ ନିଲମ୍ବନ କଲା ପରେ ଏବେ ସାଧାରଣତଃ ବୁଦ୍ଧିଜୀବୀ ମାନେ ହୁଅନ୍ତୁ କି ରାଜନୈତିକ ମାହୋଲ ହୁଅନ୍ତୁ, ସମସ୍ତଙ୍କର ଗୋଟେ ହିଁ କଥା, ପ୍ରଶାସନିକ ବ୍ୟବସ୍ଥା ଯଦି କଡ଼ାକଡ଼ି ହୋଇଥିଲା ତାହେଲେ ଏମିତି ଘଟଣା କାହିଁକି ଦେଖିବାକୁ ମିଳିଲା? ଆଉ ଗୋଟେ ପଟେ ଆମେ ଯଦି କହିବା ଯେ ରାଜନୈତିକ ମାହୋଲରେ ସ୍ୱାଭାବିକ ଭାବରେ ଯଦି ଆପଣ ଜାଣୁଛନ୍ତି ଯେ ଏମିତି ଘଟଣାକୁ ଆପଣ ଦୂରେଇ ପାରିବେ, ପ୍ରଶାସନର ବ୍ୟାପକ ବ୍ୟବସ୍ଥା ରଖିଛନ୍ତି, ସରକାର ଏଥିରେ ଦୃଷ୍ଟି ଦଉନାହାନ୍ତି କାହିଁକି? ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଏବେ ତିନି ପ୍ରମୁଖ ଦଳଙ୍କର ଏବେ ଲଢ଼େଇ ଚାଲିଛି, ତା ଭିତରେ ଉଦ୍ଦେଶ୍ୟମୂଳକ ଭାବରେ ଡମ୍ବୁରୁ ହନ୍ତାଳଙ୍କର କିଛି ଉଦ୍ଦେଶ୍ୟ ଥିଲା କି, ନା କିଛି ଷଡ଼ଯନ୍ତ୍ର କରାଯାଇଥିଲା କି, ନା ସେ ଫଲ୍ସ ଫାୟାରିଂ କରିବା ପାଇଁ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? ବିଭିନ୍ନ ତମାମ ଜିନିଷକୁ ଯଦି ଦେଖିବେ ତାହେଲେ ବିଭିନ୍ନ କଥା ଆପଣଙ୍କ ମନରେ ବି ସେଇ ପ୍ରଶ୍ନ ଆନ୍ଦୋଳିତ ହେଉଥିବ। କିନ୍ତୁ ଏଇ ଘଟଣା ଭିତରେ, ଏଇ ଯୋଉ ନୂଆପଡ଼ା ଉପନିର୍ବାଚନର ପ୍ରଚାର ମଇଦାନ ଭିତରେ ଇଏ ଘଟଣାକୁ ଲୁଚେଇ ଦିଆଯିବ କି? ଇଏ ଘଟଣା ଲୁଚିଯିବ କି? ଗୁରୁତ୍ୱପୂର୍ଣ୍ଣ ଭାବରେ ଏସ୍ପି ଯେତେବେଳେ ତାଙ୍କୁ ନିଲମ୍ବନ କଲେ, ଆଉ ତାପରେ କମୁନା ଥାନାରେ ଇଏ ଏତଲା ହେଲା ପରେ ତାଙ୍କର ଏବେ ତମାମ ଜିନିଷ ଭିତରେ ଏବେ ତଦନ୍ତ ବି ଚାଲିଛି। ସେ ବନ୍ଧୁକ ମଧ୍ୟ ସିଜ୍ କରାଯାଇଛି। କାହିଁକି ତାଙ୍କୁ କିଏ ନିର୍ଦ୍ଦେଶ ଦେଲେ ସେ ଜାଗାରେ ଫାୟାରିଂ କରିବା ପାଇଁ, ସିଏ ବି ତାଙ୍କୁ ପଚରା ଉଚରା କରୁଛନ୍ତି। କିନ୍ତୁ ବିଭିନ୍ନ କଥାକୁ ଯଦି ଦେଖିବେ ତାହେଲେ ଉପନିର୍ବାଚନ ରହିଛି, ଲୋକଙ୍କ ମନରେ ଭୟଭୀତ ବି ରହିଛନ୍ତି ସାଧାରଣ ଲୋକମାନେ, ଯେଉଁମାନେ ଭୋଟର ସଂଖ୍ୟାର ଯୁବ ଭୋଟର ହୁଅନ୍ତୁ, ବୃଦ୍ଧ ଭୋଟର ହୁଅନ୍ତୁ, ସମସ୍ତଙ୍କ ମନରେ ଭୟ ରହିଛି। ମାହୋଲ ଏବେ ଗରମ ରହିଛି ନୂଆପଡ଼ା, ଗରମ ଭିତରେ ତାତି ସୃଷ୍ଟି କରୁଛନ୍ତି କି ପିଏସ୍ଓ ମାନେ? ଇଏ ବିଭିନ୍ନ ଘଟଣାକୁ ଯଦି ଦେଖିବେ ତାହେଲେ ପ୍ରଶାସନିକ ବ୍ୟବସ୍ଥା ଠିକ ଅଛି କି ନାହିଁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଇଏ ଘଟଣାକୁ ଦବେଇ ଦିଆଯିବ କି? ଆପଣଙ୍କୁ କ'ଣ ଲାଗୁଛି? ଉପନିର୍ବାଚନକୁ ନେଇକି ଇଏ ଘଟଣାକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି କି? ଦବେଇ ଦିଆଯିବ କି? ବିଭିନ୍ନ ତମାମ ଜିନିଷ ଭିତରେ ଯଦି ଆପଣ କଥା ହେବେ ତାହେଲେ ଓଡ଼ିଶାରେ ଇଏ ପ୍ରଥମ ଉପନିର୍ବାଚନ ନୁହଁ, ଓଡ଼ିଶାରେ ଇଏ ପ୍ରଥମ ନିର୍ବାଚନ ନୁହଁ, କିନ୍ତୁ ନିର୍ବାଚନରେ ଏମିତି ଘଟଣା ପ୍ରଥମ ଥର। ଆପଣ ଜାଣିଛନ୍ତି ଯେ ସବୁବେଳେ ଆପଣ ନିର୍ବାଚନ ପ୍ରଚାର ସମୟରେ କିଏ କାହାକୁ ମାରିଲା, କିଏ କାହାକୁ ହାଣିଲା, ଗୁଳି ଚାଳନା ହୁଏ। କିନ୍ତୁ ଏମିତି ଜଣେ ପିଏସ୍ଓ ଏମିତି ଏକ ଘୃଣ୍ୟ କାମ କରିବେ, ଭୟଭୀତ ଲୋକଙ୍କୁ କରିବା ପାଇଁ ଏମିତି କାମ କରିବେ, ଇଏ ହେଉଛି ପ୍ରଥମ ଥର। ସାଧାରଣ ଲୋକମାନେ ଗୋଷ୍ଠୀ କନ୍ଦଳ ହୁଅନ୍ତି, ଧର ସପୋଜ ଦଳ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ହୁଏ, ସେ ଜାଗାରେ ଖଣ୍ଡା ବୁଲେ, ତଲୁଆର ବୁଲେ, ସବୁ ଜାଗାରେ ଆପଣ ଦେଖିଛନ୍ତି ନିର୍ବାଚନ ସମୟରେ ଇଏ ଗୋଟେ ପ୍ରକାର ଘଟି ଯାଇଛି, ପୂର୍ବରୁ ଘଟି ଯାଇଛି, ତାକୁ କାହିଁକି ପ୍ରଶାସନ ଦୃଷ୍ଟିରେ ରଖିଲେନି? କାହିଁକି ଏସପି ଏତେ ପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାରେ କହିପାରୁନାହାନ୍ତି ଯେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ଏ ଘଟଣାକୁ କେତେ ଘଣ୍ଟା ବିତିଗଲାଣି, ତାହା ମଧ୍ୟ ଏସପିଙ୍କୁ ଜଣାଥିବା ଦରକାର। ସବୁ ଷ୍ଟାର ପ୍ରଚାରକ ମାନେ ଯାଉଛନ୍ତି, ଏମଏଲଏ ବିଧାୟକ ମାନେ ଯାଉଛନ୍ତି, ସବୁ ମନ୍ତ୍ରୀ ମାନେ ଯାଉଛନ୍ତି। ଏମିତି ଯଦି ଘଟଣା ହୁଏ, ତାହେଲେ ଯଦି କାଲି ଜଣଙ୍କର ଜୀବନ ଯାଇଥାନ୍ତା, ତାହେଲେ ସରକାର ଏଥିରେ ଉତ୍ତର ରଖିଥାନ୍ତେ ତ? ଉଦ୍ଦେଶ୍ୟମୂଳକ ଭାବରେ ଷଡ଼ଯନ୍ତ୍ର କରାଯାଉଛି କି? ସରକାର ଆ ଉପରେ କ'ଣ ପଦକ୍ଷେପ ନେବେ? ପ୍ରଶାସନିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ କି? ଇଏ ସବୁ ଜିନିଷକୁ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ।